ଯଦି ମୁଁ ଆଗରୁ ଜାଣିଥାନ୍ତି କି ମଞ୍ଜାରେ ଏତେ ସୁନ୍ଦର ଆଇଟମ୍ ବନିପାରିବ, ଆଉ କିଛି ବନାଏ କି ନ ବନାଏ, କିନ୍ତୁ ଏଇ ଆଇଟମ୍ଟି ନିଶ୍ଚିନ୍ତ ବନେଇଥାନ୍ତି। ସେଥିପାଇଁ ପ୍ରଥମେ ମଞ୍ଜାକୁ ଏହିପରି ଭାବରେ ଗୋଲ ଗୋଲ କରି ପ୍ରଥମେ ସ୍ଲାଇସ୍ କରି କାଟି ନେଇଯାଇଥିଲି। ତାପରେ ସୂତାକୁ ଛଡ଼େଇଲା ପରେ ଚୁନ ଚୁନ କରି କାଟିକି, ତାପରେ ଲୁଣ ପକାଇକି ତାକୁ ଭଲ ଭାବେ ଚକଟି ନେଇଯାଇଥିଲି ଆଉ ତାର ସବୁ କଷା ଅଂଶ ଗୁଡ଼ିକୁ ବାହାର କରି ନେଇଯାଇଥିଲି। ତାପରେ କଡ଼େଇରେ ସୋରିଷ ତେଲ ଦେଇକି ଚିଙ୍ଗୁଡ଼ି ମାଛକୁ ଭାଜି ନେଇଥିଲି। ତାପରେ ମସଲାରେ ଏସବୁ ଗୁଡ଼ିକ ନେଇଛି। ତାପରେ ଚିଙ୍ଗୁଡ଼ି ମାଛ ଭଲ ଭାଜି ହେଲା ପରେ କାଢ଼ି ନେଇଯାଇଥିଲି। ତାପରେ ଆଉ ସେଇ କଡ଼େଇରେ ଦେଇଦେଲି ତେଲ, ଶୁଖିଲା ଲଙ୍କା ଆଉ ପଞ୍ଚୁ ଫୁଟଣ ଦେଇଦେଲି। ତାପରେ ପିଆଜକୁ ଦେଇଦେଇଥିଲି ଆଉ ଆଳୁ ସାରୁ ପକେଇକି ଭଲ ଭାବେ ଭାଜି ନେଇଯାଇଥିଲି। ତାପରେ ମଞ୍ଜାକୁ ପକେଇ ନେଇଗଲି ଆଉ ମଞ୍ଜା ପକେଇ ନେଲା ପରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପାଉଡ଼ର ଦେଇକି 1 ମିନିଟ୍ ପର୍ଯ୍ୟନ୍ତ କଷି ନେଲା ପରେ ତାପରେ ବାଟି ରଖିଥିବା ମସଲାକୁ ଦେଇଦେଲି। ଦରକାର ଅନୁସାରେ ପାଣିକୁ ମଧ୍ୟ ଦେଇଥିଲି। 50% କୁକ୍ ହେଇଗଲା ପରେ ଚିଙ୍ଗୁଡ଼ି ମାଛକୁ ଦେଇକି ଆଉ 5 ମିନିଟ୍ ଛାଡ଼ି ନେଇଯାଇଥିଲି। ଏବେ ଆମର ରେଡ଼ି ହେଇଗଲା ଗରମା ଗରମ ମଞ୍ଜା ଚିଙ୍ଗୁଡ଼ି।